ଏ ବିଶୁ, ବିଶୁ! ଆରେ, ଟୋକାଟା ଏଇଠି ଥିଲା, କୁଆଡ଼େ ଚାଲିଗଲା? ବାଦଲ, ଏ ବାଦଲ, ବାଦଲ, ୟାର ବି ଦେଖା ନାହିଁ। ବାହାଘର ଆସି 15 ଦିନ ରହିଲା, ହେଲେ କାହାର କିଛି ଦେଖା ନାହିଁ। କେମିତି କାମ ହବ କେଜାଣି? ରେ ବାଦଲ!
କଣ ହେଇଛି? କାହିଁକି ଏମିତି ପାଟି କରୁଛ?
କାହିଁକି ପାଟି କରୁଛି? ବାହାଘର ଆଉ କେତେ ଦିନ ରହିଲା?
କେତେ ଦିନ ମାନେ ପୂର୍ଣ୍ଣିମା ଗଲା 2 ଦିନ।
ଆଉ 15 ଦିନଟି?
ହଁ।
15 ଦିନ 15 ଘଣ୍ଟା ପରେ ଚାଲିଯିବ, ହେଲେ କିଛି କାମ ହେଇପାରିବନି।
ଓହୋ, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ଦେଖିବ, ସବୁ କାମ ଭଲରେ ଭଲରେ ହେଇଯିବ।
କେମିତି ହବ? ନାଇଁ, କେମିତି ହବ? ବାହାଘର ପାଇଁ ମାର୍କେଟିଂ ହେଇନି, ଗହଣା ଗାଣ୍ଠି ଲୁଗା ପଟା କିଛି କିଣା ହେଇନି।
ସେ ସବୁ କାଲି କିଣା ହବ।
ସେତିକିରେ କଣ ହେଇଯିବ? ଆରେ, ନିମନ୍ତ୍ରଣ କାର୍ଡ ବଣ୍ଟା ହେଇନି, ବାଜା ବାଲାକୁ ଖବର ଦିଆ ହେଇନି, ଟେଣ୍ଟ ବାଲାଙ୍କୁ ଆଡଭାନ୍ସ ଦିଆ ହେଇନି, କେମିତି ହବ? କି କଥା, ତମେ ହସୁଛ କଣ?
ସେ ସବୁ କାମ ଆଉ କିଛି ବାକି ନାହିଁ, ସବୁ ସରିଯାଇଛି।
ଆଉ
ବାଦଲ ସମସ୍ତଙ୍କୁ ଆଡଭାନ୍ସ ଦେଇ ସାରିଛନ୍ତି।
ବାଦଲ ସମସ୍ତଙ୍କୁ ଆଡଭାନ୍ସ ଦେଇ ଦେଇଛି? ଆରେ, ସିଏ ଟଙ୍କା କୋଉଠୁ ଆଣିଲା?
ସେ ଟଙ୍କା ମୁଁ ଦେଇଛି।
ତମେ ଦେଇଛ? ତମେ ଏତେ ଟଙ୍କା କୋଉଠୁ ଆଣିଲ?
ଘର ଖର୍ଚ୍ଚ ପାଇଁ ତମେ ମତେ ସବୁବେଳେ ଯୋଉ ଟଙ୍କା ଦିଅ, ସେଇ ଟଙ୍କାରୁ କିଛି ବଞ୍ଚେଇ ମୁଞ୍ଚେଇ ମୁଁ ଯାହା ରଖିଥିଲି ମୋ ବିଶୁ ବାହାଘର ପାଇଁ ତାକୁ ବାଦଲ ହାତରେ ଧରେଇ ଦେଲି।
ଶ୍ରଦ୍ଧା,
ସେ ଟଙ୍କା ମୋ ବିଶୁ ବାହାଘର କାମରେ ନ ଲାଗି ଆଉ କୋଉ କାମରେ ଲାଗିଥାନ୍ତା? ଏଇ ତମ ଟଙ୍କାରୁ କିଛି ଲୁଚେଇ ରଖିଥିଲି ବୋଲି ତମେ ମୋ ଉପରେ ରାଗୁଛ ନା?
ନାଇଲୋ ଶ୍ରଦ୍ଧା, ରାଗିବି କାହା ଉପରେ? କୋଉ ଜନ୍ମରେ କେତେ ପୁଣ୍ୟ କରିଥିଲି କେଜାଣି, ଏ ଜନ୍ମରେ ତମ ଭଳି ସ୍ତ୍ରୀଟିଏ ମୁଁ ପାଇଛି। ମୋର ସବୁ ବିପଦରେ ଅଣ୍ଟାରେ ପଣତ ଖୋସି ତମେ ମୋ ପଛରେ ଛିଡ଼ା ହେଇଛ। ଏ ଶ୍ରଦ୍ଧା, ତମକୁ ପାଇ ମୁଁ ଆଜି ସବୁ ପାଇଯାଇଛି। ଦୁନିଆ ଯାକର ଖୁସି ମତେ ଆଜି ମିଳିଯାଇଛି।
ତମକୁ ପାଇବି ମୋ ଜୀବନ ଧନ୍ୟ ହେଇଯାଇଛି।
ଶ୍ରଦ୍ଧା,
ଏ ପାଷାଣୀ ଅହଲ୍ୟାଟା ତମ ପାଦ ପରଶରେ ନୂଆ ଜନ୍ମ ପାଇଛି। ଖାଲି ମତେ ଏତିକି ଦୟା କରିବ, 7 ଜନ୍ମ ପାଇଁ ତମେ ମତେ ତମ ସାଥୀ କରି ରଖିବ।
ଡିସମିସ୍। ତୁ ସତ୍ୟ ମହାପାତ୍ର ନା?
ଆଜ୍ଞା ହଁ, ହେଲେ ଆପଣ?
ଡାହୁକ।
ବୁଝିପାରିଲିନି।
ଡାରୁ ଡାକ୍ତର, ହୁରୁ ହୁଙ୍କେଶ୍ୱର, କରୁ କରଣ। ମୁଁ ଡାକ୍ତର ହୁଙ୍କେଶ୍ୱର କରଣ, ସର୍ଟ ନେମ୍ ଡାହୁକ। ଚେରମୂଳିକା ଛେଚି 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 48 ବର୍ଷର ଆୟୁର୍ବେଦିକ ଡାକ୍ତର ମୁଁ। ଏଇ ଚେରମୂଳିକା ଔଷଧ ପିଲାଟି ଦିନୁ ବିକି ମୁଁ ପିଲା ଡାକ୍ତର ହିସାବରେ ପ୍ରସିଦ୍ଧ। ସତ କଥା କହିବାକୁ ଗଲେ ଏ ଡାକ୍ତରୀ ବିଦ୍ୟାଟା ମୁଁ ମୋ ମା ପେଟରୁ ଶିଖିଛି।
ହେଲେ ମୁଁ ତ ଆପଣଙ୍କୁ ଚିହ୍ନିନି କି ଜାଣିନି, ଆପଣ ହଠାତ୍ ଏମିତି ଆମ ଘରେ?
ଡିସମିସ୍ କରିବାକୁ ଆସିଛି।
ବୁଝିପାରିଲିନି।
ତୋ ମଝିଆ ଭାଇ ବିଶାଲକୁ ଡାକ, ଡିସମିସ୍ କରି ମୁଁ ସବୁ ବୁଝେଇଦେବି।
ଆପଣଙ୍କ କଥାବାର୍ତ୍ତାରୁ ଲାଗୁଛି ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି, ଆପଣ ଗୋଟେ ପାଗଳ।
ଖାଲି ପାଗଳ ମୁଁ ହେଇନି, ତୋ ମଝିଆ ଭାଇ ଏମିତି ଡିସମିସ୍ କାମ କରିଛି, ଶୁଣିଲା ପରେ ତୁ ବି ପାଗଳ ହେଇଯିବୁ।
ବିଶୁ କଣ କରିଛନ୍ତି ଆପଣ ସତ କଥା କହିଦଉନାହାନ୍ତି।
ଓହୋ, ତୁ ତା ଭାଉଜ ବୋଧେ?
ହଁ।
ତୋ ଦିଅର ମୋ ଝିଅ ସ୍ୱାତିକି ଏମିତି ଡିସମିସ୍ କରିଛି, ଛି ଛି ଛି, ଫୁଲ ଡିସମିସ୍। ଏମିତି ଡିସମିସ୍ କରିଛି ଯେ ମୋ ଝିଅ ବାହା ହବା ଆଗରୁ ମା'ହବାକୁ ଯାଉଛି।
ନାଇଁ, ମୋ ବିଶୁ ଗୋଟେ ଧର୍ମରାଜ ଯୁଧିଷ୍ଠିର, ତାକୁ ଦୁଃଶାସନ କହିଲେ ମୁଁ ଏ କଥାକୁ ବିଶ୍ୱାସ କରିପାରିବିନି।
ଅବିଶ୍ୱାସ କଲେ ମୁଁ କାହାରିକି ଛାଡ଼ିବିନି, ତୋ ପରିବାର ସାରା ସମସ୍ତଙ୍କୁ ଡିସମିସ୍ କରିଦେବି। ଏ ସ୍ୱାତି ମୋର ଗୋଟିଏ ବୋଲି ଅଲି ଅଳି ଝିଅ, କାନ୍ଦୁଛି ଯେ କାନ୍ଦୁଛି, ତା ଆଖିରୁ ଲୁହ ଶୁଖୁନି।
ଠିକ ଅଛି, ବିଶୁ ଘରକୁ ଫେରନ୍ତୁ। ତାଙ୍କ ମୁହଁରୁ ସବୁ ସତ କଥା ଶୁଣି ସାରିଲା ପରେ ଯଦି ବା ସେ କିଛି ଭୁଲ କରିଥିବେ ତାହେଲେ ସେ ନିଶ୍ଚୟ ଦଣ୍ଡ ପାଇବେ।
ଦଣ୍ଡ ଆଉ କିଛି ନୁହଁ, ମୋ ଝିଅକୁ ସେ ଅଲବତ ବାହା ହବ। ଏ ବାହା ହବନି କଣ? ଏ ଡାକ୍ତର ହେଇଗଲା ବୋଲି ସେ କଣ ଇନ୍ଦ୍ରଚନ୍ଦ୍ର କିଛି ମାନିବନି? ଏଇ ସେଇଟା କି ଡାକ୍ତର ବେ? ଏ ମୁଁ ପୁରା ତାଠୁ ବଡ଼ ଡାକ୍ତର। ମୋ ଝିଅ ପୁରା ଗୋଟେ ଡାକ୍ତରର ଝିଅ। ବାହା ହବନି କଣ? ଭଲରେ ଭଲରେ ମୋ ଝିଅକୁ ବାହା ହବ ତ ଭଲ କଥା, ତା ନହେଲେ ମୋ ଝିଅକୁ ବୋହୂ ବେଶରେ ସଜେଇ ଆଣି ଏଇଠି ବସେଇ ଦେଇଯିବି।
ଓହୋ, ବଡ଼ ଅଜବ ଲୋକ ମୁଁ ଦେଖୁଛି, ଅପେକ୍ଷା ନ କରି କଣ ଇଆଡୁ ସିଆଡୁ ଗପି ଯାଉଛନ୍ତି।
ସବୁ କଥା ମୁଁ ଏକାଥରେ ଶୁଣେଇ ଦେଉଛି। ମୋ ଝିଅକୁ ଅବହେଳା କଲେ ମୁଁ କାହାରିକି ଛାଡ଼ିବିନି। ଚିହ୍ନିନା ମତେ? ମୁଁ ଆମ ଗାଁର ଆୟୁର୍ବେଦିକ ଡାକ୍ତର ସାଙ୍ଗକୁ 18 ବର୍ଷ ଅପ୍ରତିଦ୍ୱନ୍ଦ୍ୱୀ ୱାର୍ଡ ମେମ୍ବର, ଥାନା ସବ୍ ଇନ୍ସପେକ୍ଟର, ମୋ ସାଙ୍ଗର ସାନ ସଡ଼ୁ, ହାଇକୋର୍ଟ ଓକିଲ, ମୋ ଆଗ ସ୍ତ୍ରୀର 8 ନମ୍ବର ଧରମ ଭାଇ, ଆଉ ହେଇ ମହିଳା କମିଶନର ସେକ୍ରେଟାରୀ, ମୋ ମାମୁଁ ପୁଅର ମଝିଆ ଶାଳୀ। ସବୁ ଜାଗାରେ ସବୁଠି ମୋ ଲୋକ ଅଛନ୍ତି। ମୋ ଝିଅକୁ ଅନ୍ୟାୟ କଲେ ସେ କାହାରିକି ଛାଡ଼ିବେନି, ତମ ସମସ୍ତଙ୍କୁ ଫୁଲ ଡିସମିସ୍ କରିଦେବେ।
ଏଇ ତ ବିଶ୍ୱାସ ହେଲେଣି।
ବିଶୁ
ନନା,
ତୁ ଏ ବାବୁଙ୍କୁ ଚିହ୍ନିଛୁ?
ଚିହ୍ନିବା କଥା କଣ କହୁଛୁ କି? ମୁଁ ପୁରା ତାର ବାରଣା ଶ୍ୱଶୁର ହେଇସାରିଛି, ଆଉ ବାକି ଅଛି ଚାରଣା। ଆଉ ଜ୍ୱାଇଁ ହେଇକି ଶ୍ୱଶୁରକୁ ଚିହ୍ନିବନି?
ଓହୋ, ଆପଣ ଟିକେ ଚୁପ୍ ରୁହନ୍ତୁ। ଏ ବିଶୁ, ମୁଁ ତୋତେ କଣ ପଚାରୁଛି ପରା, ତୁ ଏ ବାବୁଙ୍କୁ ଚିହ୍ନିଛୁ? ତୋରି ପାଇଁ ତାଙ୍କ ଝିଅ ମା ହବାକୁ ଯାଉଛି। ଏ ବିଶୁ, ମୁଁ ତୋତେ ପଚାରୁଛି ପରା, ଆରେ ଏ କଥା କଣ ସତ?
ହଁ, ସତ।
ଆରେ ଏତେ ପାଠ ପଢି ତୋର ଶେଷରେ ଏଇ ବୁଦ୍ଧି, ତୁ ଶେଷରେ ଏଇଆ କଲୁ ଯୋଉଟା ଆମ ସାତ ପୁରୁଷର କେହି କରିନଥିଲେ, ତୁ ସେଇଟାକୁ କରି ଦେଖେଇଦେଲୁ। ଏଇ ଏମିତି ନିର୍ଲଜ ଭାବେ ବଞ୍ଚି ରହିବାର ମାନେ କିଛି ନାହିଁ। ଯା, ଆତ୍ମହତ୍ୟା କରିଦବୁ ଯା। ତୋ ମୁହଁ ମୁଁ ଦେଖିବାକୁ ଚାହୁଁନି, ମୁହଁ ଦେଖିବାକୁ ଚାହୁଁନି ମୁଁ ତୋର।
ବିଶୁ,
ନାଇଁ ନୂଆ, ତମମାନଙ୍କୁ କେହି କିଛି କହିବା ଆଗରୁ ମୁଁ ଆଉ ନଥିବି ନୂଆ ବୋଉ। ସମସ୍ତଙ୍କ ମଙ୍ଗଳ ପାଇଁ ମୁଁ ଆତ୍ମହତ୍ୟା କରିଦେବି।
ବିଶୁ, ଚୁପ୍ କର, ଚୁପ୍ କର ତମେ। ଆରେ ଚୁପ୍ କର। ଆରେ ଶୁଣ, ଦେଖ, ଯାହା ବକ୍ତା ହେଇଯାଇଛି, ମୁଁ ସବୁ ସମସ୍ୟାର ସମାଧାନ କରିବି। ତମେ ଯାଅ, ଘର ଭିତରକୁ ଯାଅ। ଆରେ ଯାଅ କହୁଛି, ଯାଅ। ଆରେ ଯାଅ।
ଏ ଶ୍ରଦ୍ଧା, ଆରେ କାହାକୁ ବୁଝେଇବ? ଏ ଭୁଲ ଆଉ କ୍ଷମା ନାହିଁ।
ଦେଖ, ଛୋଟ ପିଲା, ଯାହା ସେ ଭୁଲ କରିଦେଇଛି।
ଆରେ କାହାକୁ ଛୋଟ ପିଲା କହୁଛ ଶ୍ରଦ୍ଧା? ଏଇଟା ତମ ଆଖି ଆଗରେ ଛୋଟ ପିଲା ହେଇପାରେ, କିନ୍ତୁ ଦୁନିଆ ଆଖି ଆଗରେ ନୁହଁ। ଏ ଶ୍ରଦ୍ଧା, ତା ଉପରୁ ତମେ ସ୍ନେହ ମମତାର ପଣତ କାନିଟାକୁ କାଢି ଆଣ, ତାକୁ ଏ ଦୁନିଆରେ ବଡ ହବାକୁ ଦିଅ, ସେ ଦୁନିଆ ବିଷୟରେ ଟିକେ ଜାଣୁ।
ଓହୋ, ଯାହା ତ ହେଇଛି ହେଇଛି, ତମେ ଏମିତି ରାଗିଲେ କଣ ଚଳିବ?
ଏମିତି ରାଗିବିନି ଶ୍ରଦ୍ଧା, ଏମିତି ରାଗିବିନି ମୁଁ। ୟାର ଯଦି ଆଉ କୋଉ ଝିଅ ସହିତ ସମ୍ପର୍କ ଥିଲା ତାହେଲେ ମତେ ତ ଜଣେଇ ପାରିଥାନ୍ତା। ହେଲେ ଏବେ ଗୋଟାଏ ଝିଅ ସହିତ ନିର୍ବନ୍ଧ ସରିଗଲା ପରେ କୋଉ ଝିଅକୁ ମୁଁ କୂଳରେ ଲଗେଇବି ଆଉ କୋଉ ଝିଅକୁ ମୁଁ ମଝି ନଈରେ ବୁଡେଇ ମାରିବି?
ମୋ ଝିଅ କିନ୍ତୁ ମରିବନି, ଯେମିତି ହଉ ମୁଁ ତାକୁ ବଞ୍ଚେଇ ରଖିବି, ଆଉ ଫୁଲ ଡିସମିସ୍ କରି ମୁଁ ତାକୁ ଏ ଘରର ବୋହୂ କରେଇବି।
ହଁ, ଆପଣଙ୍କ ଝିଅ ଏ ଘରର ବୋହୂ ହବ। ଯୋଉ ତିଥିରେ ଆଉ ଗୋଟିଏ ଝିଅ ଘରକୁ ବୋହୂ ହେଇ ଆସିଥାନ୍ତା, ଠିକ୍ ସେଇ ତିଥିରେ ଆପଣଙ୍କ ଝିଅର ବାହା ଅଳତା ଲଗା ପାଦ ଏ ଘର ଅଗଣାରେ ପଡ଼ିବ।
କିନ୍ତୁ ଏଇଟା କେମିତି ସମ୍ଭବ ହବ ଶ୍ରଦ୍ଧା? ବାହାଘର ହେଇନି କିନ୍ତୁ ନିର୍ବନ୍ଧ ସରିଛି। ନିର୍ବନ୍ଧ ସରିଛି ମାନେ ଅଧା ବାହାଘର ସରିଛି।
ଆ ଫୁଲ ବାହାଘର ଭାଙ୍ଗି ଯାଉଛି, ଅଧା ବାହାଘରକୁ ଡିସମିସ୍ କରିପାରିବନି? ଆ ବା ବେଦୀରୁ ପରା ବର ଉଠି ପଳଉଛି, ଚଉଠି ରାତିରେ ପରା ଖଟ ଦିଟା ହେଇଯାଉଛି, ସ୍ତ୍ରୀ କି ଛାଡ଼ପତ୍ର ଦିଆଯାଉଛି, ଇଏ ତ କିଛି ହେଇନି।
ଆପଣ ଯାଆନ୍ତୁ ଆଜ୍ଞା, ଆସନ୍ତା 17 ତାରିଖରେ ଆପଣ ପ୍ରସ୍ତୁତ ହୁଅନ୍ତୁ। ଠିକ୍ ସେଇ ତିଥିରେ ଆପଣଙ୍କ ଝିଅ ସହିତ ବିଶୁର ନିଶ୍ଚୟ ବାହାଘର ହବ।
ଇଏ ଗୋଟା କଥା ନା ଆଉ। ଶଳା ସ୍ୱାମୀ ସମାଧାନ କରିପାରିଲାନି, ସ୍ତ୍ରୀ ଡିସମିସ୍ କରି ବୁଝେଇଦେଲା। ଏ ହେଇ, ମତେ ଯାହା ଲାଗୁଛି ଇଏ ଘରର ମୁରବୀ ଇଏ ନୁହଁ ଇଏ। ଆଉ ହେଲା, ମୁଁ ସେଇ 17 ତାରିଖ ଅପେକ୍ଷା କଲି, ଆସୁଛି। ଆଉ ସେଦିନ ଯେମିତି ମତେ ଡିସମିସ୍ ନ କର।
ଏ ଶ୍ରଦ୍ଧା, ଏବେ କୋଉ ମୁହଁରେ ମୁଁ ବିସ୍ମିତା ଘରେ ମୁହଁ ଦେଖେଇବି? କୋଉ ଅଧିକାରରେ ମୁଁ ବାହାଘରଟାକୁ ଭାଙ୍ଗିଦେବି? କୋଉ ଅଧିକାରରେ?
ଦେଖ, କିଛି ଅସୁବିଧା ହବନି, ମୋର ବିଶ୍ୱାସ ସେ ନିଶ୍ଚୟ ଆମକୁ କ୍ଷମା କରିଦେବେ। ଚାଲ, ଆମେ ଏବେ ତାଙ୍କ ଘରକୁ ଯିବା।
ଶ୍ରଦ୍ଧା,
ଆରେ ଚାଲ ଚାଲ।